ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଇଙ୍କ ମନ୍ଦିରରେ ବା ପୀଠରେ ଆରମ୍ଭ ହୋଇଛି ଶାରଦୀୟ ଦଶହରା ପୂଜା। ଗତ ପ୍ରତିପଦା ତିଥି ନବରାତ୍ରିଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲୁଛି। ମନ୍ଦିର ପରିସରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ମାଙ୍କ ବିଜେ ପ୍ରତିମା ସ୍ଥାପନ କରାଯାଇ ଅଖଣ୍ଡ ଦୀପ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି। ଏହି ପୂଜା ଆଗାମୀ ଦଶହରା ଯାଏଁ ଚାଲିବ। କରୋନା କଟକଣା ଯୋଗୁଁ ଭକ୍ତମାନେ ମନ୍ଦିର ବାହାରେ ପୂଜାର୍ଚ୍ଚନା କରୁଛନ୍ତି। କିପରି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ସମ୍ପର୍କରେ ମନ୍ଦିର ମୁଖ୍ୟ ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର।
ଆସିଯାଇଛି ଦୁର୍ଗା ପୂଜାର ଋତୁ। ଏଥିପାଇଁ ଗାଁଠାରୁ ସହର ସବୁଆଡ଼େ ଚଳଚଞ୍ଚଳ ହୋଇଉଠିଛି। ସବୁ ଦେବୀ ପୀଠରେ ବର୍ତ୍ତମାନ ମା ଜଗତଜନନୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ଆଜି ଆମେ ପହଞ୍ଚିଛୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘାଣୀଙ୍କ ପୀଠରେ। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ତାଙ୍କ ସହ ପଚାରିବା ଯେ ଆଲୋଚନା କରିବା ଯେ ବର୍ତ୍ତମାନ ଦୁର୍ଗା ପୂଜା ଯେହେତୁ ଆରମ୍ଭ ହୋଇଛି, ନବରାତ୍ରି ଆରମ୍ଭ ହୋଇଛି, କ'ଣ ରୀତିନୀତି ରହିଛି ମନ୍ଦିରର? ଆଜ୍ଞା, ନବରାତ୍ରି ଆରମ୍ଭ ହୋଇଛି ମା ମଝିଘାଣୀ ପୀଠରେ, କ'ଣ ରହିଛି ରୀତିନୀତି, କ'ଣ ସବୁ ବର୍ତ୍ତମାନ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି ଆଜ୍ଞା?
ବିଧିବିଧାନ ଅନୁଯାୟୀ ଏଠି ତ ଯେମିତି ଚାଲିବା କଥା ପ୍ରତିବର୍ଷ ଭଳି ଏଠି ଚାଲି ଆସୁଛି। କିନ୍ତୁ ବର୍ତ୍ତମାନ ଭକ୍ତଙ୍କର ନ ଆସିବା ଯୋଗୁଁ ଦୁଃଖର ବିଷୟ। ପ୍ରତିପଦାର ଆମର ଏଠି ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇସାରିଛି। ଏଠି ପ୍ରତିବର୍ଷ ଭଳି ମା ଦୁର୍ଗାଙ୍କର 5ଟା ଖଣ୍ଡା ରୁହେ ଏଠି: ମଝିରାଣୀ, ରାଇଜବଲି, ସାତଭଉଣୀ, ଠାକୁରାଣୀ ଆଉ ଜୟଦୁର୍ଗା। ଜୟଦୁର୍ଗା ବର୍ଷକୁ ଥରେ ତା ପୂଜା ପାଆନ୍ତି, ଯେଉଁଟାକି ପ୍ରତିପଦା ଉଠନ୍ତି ଆଉ ତାଙ୍କର ପୂଜା ଆରମ୍ଭ ହୁଏ। ଏଠି ଆମର ଏଠି ବିଧି ମତେ ଯେଉଁ ପଞ୍ଚାମୃତ ନଡ଼ିଆ ପାଣିରେ ପୁଣି ଆଉଥରେ ପୁଣି ଆମର ଛାଗ ବଳି ଦିଆଯାଏ ଏଠି। ତାପରେ ଯାଇ ଏଇଠୁ ଆମର ଝଞ୍ଜାବତୀ ନଦୀରେ ତାଙ୍କର ସ୍ନାନ କରାଯାଏ। ସେଇଠୁ ପୁଣି ଯାଏ ଆମର ତହସିଲ ଅଫିସ ପ୍ରାଙ୍ଗଣରେ ଗୋଟେ କୋଠରୀରେ ଆମର ତାଙ୍କୁ ପୂଜା ପ୍ରତିଦିନ ଚାଲେ। ସେଠି ପ୍ରତିଦିନ ରାତି ହୋମ ଯଜ୍ଞ ହୁଏ, ତା ସହିତ ଚଣ୍ଡୀପାଠ ହୁଏ, ଆଉ ଦିନବେଳ ମଧ୍ୟ ଯାହା ବିଧି ମୋତେ ପୂଜାବିଧି ଚାଲିଛି ସେଠି। ପୁଣି ମହାଅଷ୍ଟମୀ ଦିନ ଏଠି ଆମର ମଝିରାଣୀଙ୍କର ଖଣ୍ଡା ଏଠି ବିଧି ମୋତେ ସେଇଭଳି ଏଠି ତାଙ୍କୁ ପାଛୋଟି ନେଇ ଆସିକି ସେଠି ପୁଣି ସ୍ନାନ ଫାନାନ କରିକି ପଞ୍ଚାମୃତ ନଡ଼ିଆ ପାଣିରେ ପୁଣି ଆଉଥରେ ଛାଗ ବଳି ପଡ଼ିବ। ପୁଣି ଏଇ ଯେଉଁ ପାଉଚ ତଳେ ଆମର ସେଠି ଶେଣି ଧରାଯିବ, ଯେଉଁଠିକି ରଜାଘର ଆମର ଚାଲି ଆସେ। ସେଇଠୁ ପୁଣି ଆଉଥରେ ଝଞ୍ଜାବତୀ ନଦୀକି ନେଇକି ପୁଣି ଆଉଥରେ ସେଠି ସ୍ନାନ ଫାନାନ କଲା ବାଦେ ସେଇ ଯେଉଁ ସ୍ଥାନକୁ ଆଉଥରେ ପୁଣି ଯିବେ, ଯେଉଁ ତହସିଲଦାର ପ୍ରାଙ୍ଗଣରେ ସେଠି ବିଧି ମତେ ପୂଜାବିଧି ହେବ। ସେଇ ରାତିରେ ପୂଜା ସରିଲା ପରେ ରାତିରେ ଆମର ନିଶା ପୂଜା ଚାଲେ, ଯେଉଁଟାକି ଘଣ୍ଟେ ପରେ ସେଇଟା ଆମର ସେଇଟା ନିଶା ପୂଜା ଚାଲେ। ଏଠି ଯେଉଁ ଆମର ଜେନାବଳି ଅଛି, ଜେନାବଳି ପାଖରେ ଆମର କର୍ଣ୍ଣମନ୍ତ୍ର ଦିଆଯାଏ ଏ ଯେଉଁ ମେଣ୍ଢାକୁ, ସେଇଟା ଆପେ ଆପେ ମନ୍ଦିର ଭିତରକୁ ସେ ପ୍ରବେଶ କରେ। ଆଉ ସେ ପ୍ରକାର ଏଇଟା ଆମର ବିଧି ଚାଲିଛି, ବିଧିଟା କେବେ ବନ୍ଦ ହେଇନି। ଆଉ ରହିଲା ଦଶହରାରେ ବହୁତ ଭକ୍ତଙ୍କର ଏଠି ଭିଡ଼ ହେବା କଥା, କିଏ ବି ଆସୁନାହାନ୍ତି, ଦୁଃଖର ବିଷୟ। ଆଉ ଆମେ ଚାହୁଁଛୁ ଯେ କେମିତି ମାଆଙ୍କର କେମିତି ଆଶୀର୍ବାଦ, କେମିତି ସେ କରୋନା ଯିବ।
ଯେ ମାଆଙ୍କର କେବେ କରୁଣା ହେଉଛି ଏବଂ ଭକ୍ତମାନେ ମନ୍ଦିର ଭିତରକୁ ଆସି ମାଆଙ୍କୁ କେବେ ଦର୍ଶନ କରୁଛନ୍ତି। ରାୟଗଡ଼ା ମଝିଘରଣୀ ପୀଠରୁ ମନୋଜ ପାତ୍ର, ଓଟିଭି।